ଏଇ ବଢ଼ିଟା ମୁଁ ସେଦିନ ଯେଉଁ IT ମାର୍କେଟରେ ଦୋକାନ ଦେଖୁଥିଲି, ସବୁ ପ୍ରକାର ଦେଶୀ ଜିନିଷ ମିଳେ କହିଲି, ସେଇଠୁ ମୁଁ ଆଣିଛି। ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ଥାଏ। ଏଇଠି ମୁଁ ବଢ଼ି ସୋରିଷ ତେଲ ଦେଇକି ଭାଜି ନେଉଛି। ବହୁତ ସାରା ତେଲ ପକାଇ ସାରିଲିଣି, ସେ ବଢ଼ି ସବୁ ଟାଣି ନେଉଛି ତେଲ। ତାପରେ ମୁଁ ଏଠି ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ର ଆଜି କରିବି ମାଛ ଆଳୁ ଆମ୍ବୁଲ ଝୋଳ। ତ ସେଥିପାଇଁ ମୁଁ ଆଳୁ ଚୋପା ସହିତ ଧୋଇକିନା ଛଡ଼େଇ ନେଇକି ତାକୁ ଟିକେ ଟିକେ ଯେଉଁ ଆମର ଛୁରୀରେ ଫୁଟେଇ ଦେଇଛି। ତାପରେ ମାଛରେ ଲୁଣ ହଳଦୀ ଗୋଳେଇକିନା ତାକୁ ମୁଁ ଭଲସେ ଏଠି ଭାଜି ନେଉଛି। ମାଛଟା ଭଲସେ ଭାଜି ହେଇଗଲେ ହିଁ ଭଲ ଲାଗିବ। ଆଉ ମାଛରେ ସବୁବେଳେ ତେଲ ଗରମ ହେଲେ ହିଁ ମାଛ ପକାଇବେ। ମାଛ ଦେଖନ୍ତୁ, ମୋର କିଛି ବି ଭାଙ୍ଗିଲାନି, କେତେ ଭଲସେ ପୁରା ଓଲଟିଗଲା। ତ ଏଠି ମାଛ ବି ଧୀରେ ଧୀରେ ହେଇଗଲାଣି। ମୁଁ ତାକୁ ଭଲସେ ପୁରା ଭାଜିବି ଓଲଟେଇକିନା। ଓଲଟେଇ ଓଲଟେଇକି ହିଁ ଭାଜିବା କଥା। ଗୋଟେ ପାଖକୁ ସେମିତି କରିକିନା ଏପଟ ସେପଟ ଧୀରେ ଧୀରେ କରିକିନା କରିବାଟା ବେଷ୍ଟ ହେବ। ତ ମୁଁ ଏଠି ଭାତରେ ଆଳୁ ସାରୁ ଯେମିତି ଦେଲେ ଦେଖିଲେ ପକାଇ ଦେଇଥିଲି। ତ ଏଠି ମୁଁ ସେଇ ତେଲରେ ଆଉ ଟିକେ ସୋରିଷ ତେଲ ନେଇକି କ'ଣ କଲି ନା ଆଳୁଟାକୁ ଭାଜି ନେଉଛି। କଞ୍ଚା ଆଳୁକୁ ଭାଜି ନେଲି ଟିକେ ଲୁଣ ପକାଇକି। ଆଳୁଟା ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କରିବି ନା ସେଥିରେ ଯେଉଁ ମସଲା ଦେଇଦେବି। ମସଲାରେ ମୁଁ ବାଟିଛି କଞ୍ଚା ଲଙ୍କା, ଶୁଖା ଲଙ୍କା, ସୋରିଷ, ଗୋଟା ଜିରା, ରସୁଣ, ପିଆଜ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏସବୁକୁ ଭଲସେ ମସଲା ପୁରା ପାଣି ଦେଇକି ଦେଇଦେଲି। କଞ୍ଚା ଲଙ୍କା କିଛି କାଟିକି ପକାଇଦେଲି, ଲୁଣ ବି ପକାଇଦେବି। ସବୁ ଗୋଳେଇ ଗାଳେଇକି ଢାଙ୍କିଦେବି। ଆମ୍ବୁଲଟା ମୁଁ ଲାଷ୍ଟରେ ଦେବି, ଆଳୁ ସିଝିଲା ପରେ ମାଛ ପକାଇବା ଟାଇମ୍ରେ। ତ ଏଠି ଯେମିତି ସେ ଟିକେ ଫୁଟିଲା, ମୁଁ ଏବେ ତାକୁ ସିମ୍ କରିକି ଢାଙ୍କିଦେଲି, କାହିଁକିନା ଆଳୁଟା ବି ସିଝିବା ଦରକାର। ମୁଁ କଞ୍ଚା ଆଳୁ ଏଠି ମାଛ ଆମ୍ବୁଲ ମୁଁ ସବୁ ପୁରା ଏଇ ଟାଇମ୍ରେ ପକାଇଦେଲି। ତ ଦେଖୁଥିବେ, ତେଲ ମସଲା କିଛି ନାହିଁ, ଆଉ ପୁରା କେମିତି ପୁରା ଦେଶୀ ଷ୍ଟାଇଲର ଝୋଳଟେ ହେଇଛି। ଦେଖନ୍ତୁ, ପୁରା ଦେଶୀ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ପୁରା ଲୋଭ ଆସିଯାଉଛି ଖାଇବା ପାଇଁ। ତ ଏଠି ମୁଁ ଖାଇବା ନେଇକି ପଳେଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। Thank you.